ଆଗାମୀ ମ୍ୟାଚ୍ରୁ ଦଳରୁ ବାହାରିବେ ପୃଥ୍ୱୀ। ଆଇପିଏଲ୍ 2023ର 20ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଆରସିବି ଭଲ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ଆରସିବି ଦିଲ୍ଲୀ କ୍ୟାପିଟାଲକୁ 23 ରନରେ ପରାସ୍ତ କରିଥିଲା। ଆଇପିଏଲ୍ 2023 ଦିଲ୍ଲୀ କ୍ୟାପିଟାଲ ଟିମ୍ର ଅବସ୍ଥା ବହୁତ ଖରାପ। ଦଳ ଏହାର ସମସ୍ତ ପାଞ୍ଚଟି ମ୍ୟାଚ୍ ହାରିଛି। ପୃଥ୍ୱୀ ଶ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ଏହା ବ୍ୟତୀତ ତାଙ୍କର ଅନ୍ୟ କୌଣସି ଖେଳାଳି ମଧ୍ୟ ବିଶେଷ କିଛି କରିବାର ସକ୍ଷମ ହୋଇପାରି ନାହାନ୍ତି। କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ମଧ୍ୟ ମ୍ୟାଚ୍ ପରେ ପୃଥ୍ୱୀଙ୍କ ଉପରେ ବହୁତ ରାଗିଥିଲେ। ୱାର୍ନର କହିଛନ୍ତି, ମ୍ୟାଚ୍ ଆରମ୍ଭ ସମୟରେ ମୁଁ କହିଥିଲି ଯେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଆମକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। କିନ୍ତୁ ପୁନର୍ବାର ଆମେ ଏହା କରିବାରେ ବିଫଳ ହେଲୁ। ଆମେ ବହୁତ ଖରାପ ପ୍ରଦର୍ଶନ କଲୁ। ଆମେ ଶୀଘ୍ର ୱିକେଟ୍ ହରାଇଥିଲୁ। ଟାର୍ଗେଟକୁ ଫଲୋ କରିବା ସହଜ ଭାବିଥିଲୁ, କିନ୍ତୁ ଏହା ଟି-20 ଫର୍ମାଟରେ ହୋଇପାରି ନଥିଲା। ଏଥିପାଇଁ ମ୍ୟାଚ୍ର ମୂଲ୍ୟ ଦେବାକୁ ପଡ଼ିବ। ଶ ପାଞ୍ଚଟି ମ୍ୟାଚ୍ରେ ମାତ୍ର 34 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଆଗାମୀ ମ୍ୟାଚ୍ରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇପାରେ ବୋଲି କ୍ରୀଡ଼ାପ୍ରେମୀ ମଧ୍ୟ ଆଲୋଚନା ହେଉଛି।